ଶିକ୍ଷା ମୋର। ବିଚାରିଲେ, ବିଚାରିଲେ, ବିଚାରିଲେ ଶିକ୍ଷା ମୋର ହୋଇଲା ସଫଳ, ଶୁଣି ବାଲ୍ମୀକ ମନ। ବାଲ୍ମୀକ ବୋଇଲେ ସୀତା, ବୋଇଲେ ସୀତା, ଶୋକ ପରିହର ମାତା। ବଞ୍ଚାଇଣ ଦେବୀ ସର୍ବ, ବଞ୍ଚାଇଣ, ବଞ୍ଚାଇଣ, ବଞ୍ଚାଇଣ ଦେବୀ ସର୍ବ ମନ୍ତ୍ର ଅଛି ମୋର, ବାଲ୍ମୀକ ବୋଇଲେ ସୀତା। ଇଙ୍ଗିତେ ସୃଷ୍ଟି ସ୍ଥିତି ପ୍ରଳୟ ହୁଅଇ। ଇଚ୍ଛା କଲେ ମରେ ପୁଣି ଇଚ୍ଛାରେ ବଞ୍ଚଇ। ତାକୁ ମାରିବାକୁ ଅଛି ଶକତି କାହାର, ତାକୁ ମାରିବାକୁ ଅଛି। ମୋହ ପଡ଼ିଛନ୍ତି, ମୋହ, ମୋହ, ମୋହ ପଡ଼ିଛନ୍ତି ରଘୁକୁଳ ବୀର, ତାକୁ ମାରିବାକୁ ଅଛି। ମନ୍ତ୍ର ପାଠ କରି ତାଙ୍କୁ ଦେଉଛି ବଞ୍ଚାଇ, ବେଲତା ଉହାରେ ଲୁଚି ଯାଅ। ପିତା ବାଣୀ ଶୁଣି ସୀତା, ପିତା, ପିତା, ପିତା ବାଣୀ ଶୁଣି ସୀତା ଅପସରି ଗଲେ, ପିତା ବାଣୀ ଶୁଣି ସୀତା। ଯାଅ ଯାଅ ହନୁମାନ, ଏହି ସ୍ଥାନରୁ ଏବେ ପୁଣ। ଗୁପତ ରଖିବ ହନୁ, ଗୁପତ, ଗୁପତ, ଗୁପତ ରଖିବ ହନୁ। ସର୍ବ କଥା ଜାଣ, ଯାଅ ଯାଅ ହନୁମାନ। ଧନ୍ୟ ଲବକୁଶ, ପୂର୍ଣ୍ଣ କଲା ଆଜି ଅଭିଳାଷ ମୋର। ଓ ଧନ୍ୟ ଲବକୁଶ, ଲବକୁଶ, ମୁଁ ଆଜି ହେଲି ପବିତ୍ର, ଧନ୍ୟ ଲବକୁଶ। ଯେଉଁ ବନ ହିଂସା ସ୍ଥଳୀ ହୋଇଥିଲା, ଯେଉଁ ବନ ହିଂସା ସ୍ଥଳୀ ହୋଇଥିଲା, ଅହିଂସା ବିରାଜେ, ଅହିଂସା ବିରାଜେ ବନ ଜଗତ, ଧନ୍ୟ ଲବକୁଶ। ଜନ୍ମିଥିଲି ବ୍ରାହ୍ମଣ ଘରେ, ବଢ଼ିଲି ମୁଁ ଚୋରଙ୍କ ମେଳେ। ଜନ୍ମିଥିଲି ବ୍ରାହ୍ମଣ ଘରେ, ବଢ଼ିଲି ମୁଁ ଚୋରଙ୍କ ମେଳେ।
ବସିବ। ଋଷି ବୁଢ଼ା ତାକୁ ମନେ ରଖିଥିବ, ଋଷି ବୁଢ଼ା ତାକୁ ମନେ ରଖିଥିବ, ନ ଭୁଲିବ ମନ, ନ ଭୁଲିବ ମନ କଦାଚିତ। ଧନ୍ୟ ଲବ କୁଶ। ଧନ୍ୟ ଧନ୍ୟ ଲବକୁଶ, ପୂର୍ଣ୍ଣ କଲା ଆଜି ଅଭିଳାଷ ମୋର। ଦେଖ ଲବକୁଶ, ମୁଁ ଏମାନଙ୍କୁ କିପରି ମନ୍ତ୍ର ପାଠ କରି ବଞ୍ଚାଇ ଦେଇଛି। ହେ ରଘୁମଣି, ହେ ରଘୁମଣି, ଉଠ ରାମ ପାହିଲା ରଜନୀ। ରଘୁମଣି, ହେ ରଘୁମଣି, ହେ ରଘୁମଣି, ଉଠ ରାମ, ଉଠ ରାମ, ଉଠ ରାମ ପାହିଲା ରଜନୀ। କାକ କୁକୁଟ ମିଶିଣ, କାକ କୁକୁଟ ମିଶିଣ, କାକ କୁକୁଟ ମିଶିଣ, କାକାର ଯେ ହେଲେଣି। ହେ ରଘୁମଣି, ହେ ରଘୁମଣି, ଉଠ ରାମ ପାହିଲା ରଜନୀ। ମନ୍ଦିରର ଶଙ୍ଖଧ୍ୱନି ବାଜୁଅଛି ତୁମ୍ଭ ଯେ ପୁଣି। ଭକ୍ତଙ୍କର ଡାକ ନ ଶୁଣଣି, ହେ ରଘୁମଣି, ହେ ରଘୁମଣି, ଉଠ ରାମ ପାହିଲା ରଜନୀ। ନିଦ୍ରାରେ ଶୋଇଛ ପ୍ରଭୁ, ବିଳମ୍ବ କରୁଛ ତନୁ। ତେଣେ ବେଳ ଉଛୁର ହେଲାଣି, ହେ ରଘୁମଣି, ହେ ରଘୁମଣି, ଉଠ ରାମ, ଉଠ ରାମ, ଉଠ ରାମ ପାହିଲା ରଜନୀ। ଯୋଗ ଧ୍ୟାନେ ବସିଲେ ବାଲ୍ମୀକ ମହାମୁନି, ଏକଲୟେ ସୁମରିଲେ ମୃତ୍ୟୁ ସଞ୍ଜୀବନୀ।
ବାଲ୍ମୀକ ବୋଇଲେ ରାମ, ଶୁଣ ମୋ ବଚନ, ଇଏ ବେନି କୁମର ପରା ତୁମ୍ଭର ନନ୍ଦନ। ଶୁଣନ୍ତୁ ହେ ସୁଜ୍ଞଜନ, ଦେଇ କରି ମନ, ପିତା ପୁତ୍ରଙ୍କର ପରା ହୋଇଲା ମିଳନ। ପୁତ୍ର ପୁତୁରାକୁ ଧରି ଆନନ୍ଦ ହୋଇଲେ, ଆନନ୍ଦରେ ପ୍ରଜା ପାଳିବେ ମନରେ ଭାବିଲେ। ନୀତି ବେଳାରେ ଆଜ ଆମ୍ଭ ରାତ୍ର ପାଳିଥିଲା। ଆପଣ ମାନଙ୍କ ରଜେ ଦର୍ଶନ ମିଳିଲା। ମାନସିକ ଶିଶୁ ରଜେ ମଙ୍ଗଳ ବିଧାନ। ସଦା ଦୟା ରଖି ଥିବେ ଶ୍ରୀ ରଘୁ ନନ୍ଦନ। ସହଜେ ତ ମାନସିକ ଅନୁଷ୍ଠାନ ସେ ନିମନ୍ତେ ପାତାଳ, ସେ ନିମନ୍ତେ ପାତାଳ କାମେ କରିବୁ କି ନାହିଁ? ହରି ବୋଲ ହୁଳ ହୁଳି ଏକ ସଙ୍ଗେ ଥିବ। ତେବେ ସିନା ଏ ଗ୍ରାମଟି ଉଛୁଳି ପଡ଼ିବ। ଏହି ଗ୍ରାମବାସୀଙ୍କର ମଙ୍ଗଳ ବିଧାନ। ସଦା